ପୁଣି ଗୋଟେ ଟପିକ୍, ଯୋଉ ଟପିକ୍ ଆପଣ ଯଦି ଜାଣିବେ ତାହେଲେ ଆଶ୍ଚର୍ଯ୍ୟ ହେବେ ଯେ ଏତେ ଫାଷ୍ଟଲି ବି ଗ୍ରୋ କରିବା ପାଇଁ ମୋଦି କେୟାରରେ କିଛି ଅଛି। ତ ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ୟେସ୍ you can ଓଡ଼ିଆ ଚ୍ୟାନେଲକୁ। ତ ମୋଦି କେୟାରରେ ତ ଲୋକ ଫାଷ୍ଟଲି ଗ୍ରୋ କରୁଛନ୍ତି, ଏମିତି ବି ଅଛନ୍ତି 3 ବର୍ଷ ଭିତରେ 5 ଲକ୍ଷରୁ ଅଧିକ ଇନକମ୍ କରୁଛନ୍ତି। ଏମିତି ବି ଜାଣିଛନ୍ତି 5 ବର୍ଷରେ ଲୋକ ଏଠି 7 ଲକ୍ଷ 8 ଲକ୍ଷ ପର୍ଯ୍ୟନ୍ତ ବି ଇନକମ୍ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଫାଷ୍ଟଲି ଗ୍ରୋ ତ ହେଉଛି, ବଟ୍ ସାଧାରଣ କନସଲଟାଣ୍ଟ ଅପେକ୍ଷା ଆପଣ ଯଦି ଅଧିକ ସ୍ପିଡରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି ଆଉ ପ୍ରକୃତରେ ଆପଣ ନିଡ୍ ଅଧିକ ଅଛି, ତାହେଲେ ଏଇ ପ୍ଲାନ୍ଟା ବିଷୟରେ ଶୁଣନ୍ତୁ। ଇଏ ହେଉଛି FSP, fast track programme. Modi କେୟାରରେ ଜଣେ ଗୋଟେ ସିଙ୍ଗଲ ରୁପିର ପ୍ରଡକ୍ଟ କିଣିଲେ ମଧ୍ୟ, ମାନେ 1 ପିଭି, 1 ପିଭି ମାନେ 27 ଟଙ୍କା, ପ୍ରାୟ 50 ଟଙ୍କାର, 27 ବିଭି ବା 50 ଟଙ୍କାର ପ୍ରଡକ୍ଟ ବୋଲି ଭାବନ୍ତୁ। 50 ଟଙ୍କାର ଗୋଟେ ପ୍ରଡକ୍ଟ କିଣିଲେ ଆପଣଙ୍କର ପ୍ରାୟ 7% ଆପଣ ପାଇବେ। ତାର ଅର୍ଥ ସବୁଠୁ କମ୍ ବୋଲି ମୁଁ ଭାବିବି। ଦେନ୍ ମାନେ 1 ପିଭି ଯେତେବେଳେ ଏଇଟା 300 ପିଭି ହେଇଯିବ, ଆପଣ 10% ପାଇବେ ଆପଣଙ୍କର ମାନେ ବିଜନେସ୍ ଭଲ୍ୟୁମ୍ ଉପରେ। ଯେତେବେଳେ ଆପଣ 1200 ପିଭି ହେଇଯିବ, ଆପଣ ପାଇବେ 13%। ଯେତେବେଳେ ଆପଣ 2700 ବିଭି ହେଇଯିବ, ତାହେଲେ ଆପଣ ପାଇବେ 15%। ଦେନ୍ ମାନେ ଯେତେବେଳେ ଆପଣଙ୍କର 4000 ପିଭି ହେଇଯିବ, ଆପଣ ହେବେ 16% ବା ଡାଇରେକ୍ଟର। ତାପରେ ଆପଣ ଯଦି 1100 ପିଭି ବି କରୁଛନ୍ତି। ଏ ଭିତରେ ଫାଷ୍ଟଲି ଗ୍ରୋ କରିବା ପାଇଁ ଯିଏ ଘର କି ଦୁକାନ, ହୋମ୍ ସପିଂ କରିକି ବିଜନେସକୁ କରିବା ପାଇଁ ଚାହୁଁଛି, ଯେମିତି ଅନ୍ୟ କୋଉଠି ଆପଣ ଦୋକାନ ବଜାର କଲା ପରେ ଆପଣ ସେଇଠି ଯେମିତି ଇନଭେଷ୍ଟ କରୁଛନ୍ତି, ଲକ୍ଷାଧିକ ଟଙ୍କା ଇନଭେଷ୍ଟ କରୁଛନ୍ତି, ଯଦି ମୋଦି କେୟାରରେ ଜଣେ ଇନଭେଷ୍ଟ କରିକି ମାନେ 12-13 ହଜାରରୁ 15,000 ଭିତରେ ହେଇପାରିବ। ଯଦି ଜଣେ ଇନଭେଷ୍ଟ କରିବ, ସେ ଡାଇରେକ୍ଟ ଫାଷ୍ଟ ଷ୍ଟାର୍ଟ 10% ହେଇପାରିବ କିମ୍ବା ମାନେ ଟିମ୍କୁ ନେଇକି ମଧ୍ୟ ଫାଷ୍ଟ ଷ୍ଟାର୍ଟ 10% ହେଇପାରିବ। ସେ ଫାଷ୍ଟ ଷ୍ଟାର୍ଟ 10% କ'ଣ? ଏଫଏସପି ରେ ଦିଟା ଅଛି, ଗୋଟେ ହେଲା ଫାଷ୍ଟ ଷ୍ଟାର୍ଟ 10% ଆଉ ଗୋଟେ ହେଲା ଫାଷ୍ଟ ଷ୍ଟାର୍ଟ ଡାଇରେକ୍ଟର। ତ ବର୍ତ୍ତମାନ ଫାଷ୍ଟ ଷ୍ଟାର୍ଟ 10% ବିଷୟରେ ଜାଣିବା। 300 ପିଭି କଲେ 10% ବା 300 ପିଭି କରିବା ପୂର୍ବରୁ ଆପଣ ନିଜେ ଯଦି ଆପଣଙ୍କର ହୋମ୍ ସପିଂ କରି କରିବେ, ବହୁତ ବଢିଆ। ଯଦି ନାହିଁ ବି ଆପଣ ଦି ଚାରି ଜଣଙ୍କୁ ନେଇକି ମଧ୍ୟ ଯଦି 240 ପିଭି କରିଦେବେ, 240 ପିଭି ତାର ଅର୍ଥ 6480 ଟଙ୍କା, 80 ବିଭି, ୟାନି ଲଗଭଗ 13-14 ହଜାରରୁ 15,000 ତା ଭିତରେ ଆପଣ ବିଜନେସ୍ ଯଦି ନିଜର କିମ୍ବା ନିଜ ଟିମ୍କୁ ନେଇକି କରିଦିଅନ୍ତି, ତାହେଲେ ଆପଣ ହେବେ ଫାଷ୍ଟ ଷ୍ଟାର୍ଟ 10%। ମାନେ ଆପଣ 7% ବଦଳରେ 10%ର ପେ ଆଉଟ୍ ପାଇବେ। ଦ୍ୱିତୀୟରେ ଆପଣ ପାଇବେ କ'ଣ ନା ଆପଣ 778 ଡିସକାଉଣ୍ଟ ପ୍ରାଇସ୍, ଏମଆରପିରେ ସେଇଟା 950 ଟଙ୍କା, 900ରୁ 950 ଟଙ୍କା ପର୍ଯ୍ୟନ୍ତ ହବ। ସେତିକି ଆପଣ ଆସନ୍ତା ମାସ, ମାନେ ତା ପର ମାସରେ ଆପଣ ଫ୍ରି ପାଇବେ, ଫ୍ରି। ଓକେ, ତ ଗୋଟେ 150 ଟଙ୍କାର ପ୍ରଡକ୍ଟ ଆପଣ କିଣିଲେ ସେଇ ପ୍ରଡକ୍ଟ ଆପଣଙ୍କ ସାଙ୍ଗରେ ଏଡ୍ ହେଇଯିବ। ସ୍ପେସିଫିକ ପ୍ରଡକ୍ଟ, ବହୁତ ବଢିଆ ବଢିଆ ପ୍ରଡକ୍ଟ ରଖିଛି, ଯୋଉଟାକି ରନିଂ ପ୍ରଡକ୍ଟ ଅଛି। ପ୍ରାୟ ମାନେ 12ଟାରୁ 13ଟା ପ୍ରଡକ୍ଟ ଅଛି। ସେ 12ଟା 13ଟା ପ୍ରଡକ୍ଟ ଭିତରୁ ଆପଣ ଚୁଜ୍ କରିକି ନେଇପାରିବେ ଆଉ ବଢିଆ ବଢିଆ ପ୍ରଡକ୍ଟ ଅଛି। ଓକେ, ଇଏ ହେଲା ଫାଷ୍ଟ ଷ୍ଟାର୍ଟ 10%। ବର୍ତ୍ତମାନ ଦେଖିବା ଫାଷ୍ଟ ଷ୍ଟାର୍ଟ ଡାଇରେକ୍ଟର ବି ଅଛି। ଆପଣ ଜାଣିଛନ୍ତି, ଡାଇରେକ୍ଟର ହେବାକୁ ହେଲେ ଆପଣଙ୍କୁ 4001ରୁ ଅଧିକ ବିଜନେସ୍ କରିବାକୁ ପଡିବ। 4001 ମିନ୍ସ ପ୍ରାୟ 1,08,000, ମାନେ 1,08,000 ବିଭି ମିନ୍ସ 2,16-17 ହଜାର ହେଲେ ଆପଣ ହେଇଥାନ୍ତେ ଡାଇରେକ୍ଟର। ବଟ୍ ଏଇଠି ଆପଣ ଯଦି ଫାଷ୍ଟ ଷ୍ଟାର୍ଟ ଡାଇରେକ୍ଟର ହଉଛନ୍ତି, ତାହେଲେ ଆପଣଙ୍କର 3200 ଜିପିଭି, ଗ୍ରୁପକୁ ନେଇକି ବି ହେଇପାରିବେ, ଏହା ନାହିଁ ଯେ ଖାଲି ନିଜେ କରିବେ। ତ ନିଜର ଗ୍ରୁପକୁ ନେଇକି ଯଦି 3200 ପିଭି ଆପଣ କରିଦେଲେ, 3200 ପିଭି ମିନ୍ସ ଆପଣଙ୍କର 86,400 ବିଭି। 86,400 ବିଭି ଯେତେବେଳେ ହେଇଯିବ, ସିଏ ଆପଣ ହେବେ କ'ଣ ନା ଫାଷ୍ଟ ଷ୍ଟାର୍ଟ ଡାଇରେକ୍ଟର। ଆପଣ ଯୋଉଠିକି 13% ବଦଳରେ ଆପଣ ପାଇବେ ମାନେ 15%, ମାନେ 16% ପେ ଆଉଟ୍। 16% ପେ ଆଉଟ୍ ଆପଣ ପାଇବେ। ଆଉ ସବୁଠୁ ବଡ଼ କଥା ହେଲା ଡାଇରେକ୍ଟର ବୋନସ୍ ପାଇବେ, ସ୍ପେସିଫିକ ଯୋଉଟାକି 4% ମାନେ ସ୍ପେଶିଆଲ ବୋନସ୍ ଫର ଡାଇରେକ୍ଟର୍ସ, ସେଇଟା ପାଇବେ। ଆଉ ସବୁଠୁ ବଡ଼ କଥା ମାନେ ଏଇଠି ଆପଣଙ୍କୁ 1 ଲାଖର ଇନ୍ସୁରାନ୍ସ ପାଇବେ, 1 ଲାଖର ଇନ୍ସୁରାନ୍ସ ପାଇବେ, ଯୋଉଟା କି ବହୁତ ବଡ଼ କଥା ଆଜ୍ଞା। ଆଉ ସବୁଠୁ ବଡ଼ କଥା ଆଉ ଗୋଟେ ବି ଅଛି ଯେ ଯଦି ତିନି ଜଣଙ୍କୁ ଆପଣ ଫାଷ୍ଟ ଷ୍ଟାର୍ଟ 10% କରେଇଦେଲେ, ତାହେଲେ ଆପଣ ବି 900 ଟଙ୍କା ପ୍ରଡକ୍ଟ ପାଇବେ। ସେମାନେ ତ 778 ଲେଖା ପାଇବେ, ଆପଣ 900, 900 ମିନ୍ସ ଏମଆରପି ଯଦି ଦେଖିବା 1050ରୁ 1100 ଟଙ୍କାରେ ଆପଣ ପାଇବେ। ଏସବୁ ହେଉଛି ଫାଷ୍ଟ ଷ୍ଟାର୍ଟ ଗ୍ରୋଥ ପାଇଁ ଫାଷ୍ଟ ଷ୍ଟାର୍ଟ ପ୍ରୋଗ୍ରାମ। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ତ ବର୍ତ୍ତମାନ କରିଦିଅନ୍ତୁ। କାରଣ ଆପଣ କେବେଠୁ ଜଏନ୍ ହେଉଛନ୍ତି ହୁଅନ୍ତୁ, କ'ଣ ହେଉଛନ୍ତି ହୁଅନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ 10% ହେଇନାହାନ୍ତି, ଫାଷ୍ଟ ଷ୍ଟାର୍ଟ 10% ହେଇପାରିବେ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ଡାଇରେକ୍ଟ ମାନେ 16% ଯାଇନାହାନ୍ତି, ଫାଷ୍ଟ ଷ୍ଟାର୍ଟ ଡାଇରେକ୍ଟର ହେଇପାରିବେ। ତ ୟୁଟିଲାଇଜ କରନ୍ତୁ ଏଇ ଫର୍ମୁଲାକୁ, ନିଶ୍ଚିତ ଭାବେ ଆଗକୁ ଯିବେ। ଭଗବାନ କରନ୍ତୁ ଆଗକୁ ଆଗକୁ ବଢନ୍ତୁ। ନମସ୍କାର, ଅଲ୍ the best.